ପଥରଟା ନା ଦିବ୍ୟ ଶିଳା କାହିଁକି ଭଞ୍ଜ ଲେଖିଲେ?
ମାର୍ବଲ ପଥର।
ମାର୍ବଲ ଯୋଉଥିରେ ପଥରଟା ନା ପଥର ଶିଳା ଲେଖିଲା, ଦିବ୍ୟ ଶିଳା କାହିଁକି ଲେଖିଲା ନା? ଯଦି ଗୌତମ ତାକୁ ଅଭିଶାପ ଦେଇଥିଲେ ଅହଲ୍ୟାକୁ, ତୁ ପାଷାଣୀ
ହେଇଯା।
ବୋଲି ରସାଣେ ହେ ମାଙ୍ଗି ପାଷାଣୀ
କରାଇ, ବୋଲି ରସାଣେ ମାଙ୍ଗି ପାଷାଣୀ କରାଇ,
ଆରାଧନା ଗଲେ ଯାଇ। ଭଞ୍ଜ ସାହିତ୍ୟ କହିଲା, ଗୌତମ ମୁନି ତାକୁ ପାଷାଣୀ କରିଦେବେ ଅଭିଶାପ ପାଷାଣୀ କରିଦେଇକି ଚାଲିଗଲେ ତ ସେ। ଇଏ ପାଷାଣୀ ଯଦି ହେଲା, ଗୋଟେ ନାରୀ ଅବୟବ ରହିଛି, ନାରୀ ସର୍ବାଙ୍ଗ ରହିଛି, ହାତ, ମୁହଁ, ଗୋଡ଼, ଆଖି, ନାକ, କାନ, ପେଟ ସବୁ ଅଛି, ପଥର ହେଇଯାଇଛି।
ମୂର୍ତ୍ତି।
ନାରୀ ମୂର୍ତ୍ତିର ତେଣୁ ତାକୁ ଭଞ୍ଜ ଲେଖିଲେ ଦିବ୍ୟ ଶିଳା।
ପ୍ରତିମା।
ଗୋଟେ ନାରୀ ମୂର୍ତ୍ତିର ପଥର ସାଧାରଣ ପଥର ନୁହେଁ। ଭଗବାନ ରାମ ଯାଉଛନ୍ତି, ତାଙ୍କ ଉପରେ ପାଦ ରଖିଲେ କେବେ ସମ୍ଭବ?
କାହିଁ ନୁହେଁ?
କେବେ ସମ୍ଭବ ଆଜ୍ଞା?
ଭଗବାନ ରାମ କହୁଛନ୍ତି।
ରାମଚନ୍ଦ୍ର କିଏ? ରାମଚନ୍ଦ୍ର କିଏ? ଗାୟକ ସମ୍ରାଟ ସ୍ୱର୍ଗତ ଦଶମ ପ୍ରଧାନ, ତାଙ୍କ ଲେଖା ଗୋଟିଏ ପଦ। ଭଗବାନ ସକଳ ସକଳ ଜୀବ
ଭଗବାନ, ସକଳ ଜୀବର କରତା ଭଗବାନ।
ରାମଚନ୍ଦ୍ର ଭଗବାନ ସକଳ ଜୀବର ଆଧାର, ସକଳ ଜୀବର ମାଲିକ। ସେ ପରା
ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ସେ ପରା ଅନ୍ତର୍ଯାମୀ ସବୁ ପାରନ୍ତି ଜାଣି, ଦୂର କରନ୍ତି ଯେତେ ଚିନ୍ତା ସେ ଭଗବାନ।
ସେ ପରା ଅନ୍ତର୍ଯାମୀ, ସବୁ କଥାକୁ ଜାଣିଛନ୍ତି, ସମସ୍ତଙ୍କ ଚିନ୍ତାକୁ ସେ ଦୂର କରେ ବୋଲି ତା ନାଁ ଚିନ୍ତାମଣି। ରାମ କଣ ଜାଣିପାରିଲେନି ଗୌତମ ନାନୀଙ୍କର ସ୍ତ୍ରୀ ଗୋଟେ ନାରୀ ନାରୀ ମୂର୍ତ୍ତିର ପଥର ପଡ଼ିଛି, ଗୌତମଙ୍କ ସ୍ତ୍ରୀ ବୋଲି କଣ ପ୍ରଭୁ ଜାଣିପାରିଲେ?
ବ୍ରାହ୍ମଣୀ, ବ୍ରାହ୍ମଣୀ।
ଏ କ୍ଷତ୍ରିୟ ବଂଶ ସମ୍ଭବ ଗୋଟେ ପଥର ଉପରେ ପାଦ ରଖିଦେବେ, ବ୍ରାହ୍ମଣୀ ଉପରେ ପାଦ ରଖିଦେବେ? ରାମଚନ୍ଦ୍ରଙ୍କ ମର୍ଯ୍ୟାଦା ପୁରୁଷୋତ୍ତମ, ତାଙ୍କ ମର୍ଯ୍ୟାଦାରେ ହାନି ହବନି ତ? ନା ନା, ରାମ ତା ଉପରେ ପାଦ ରଖି ନାହାନ୍ତି କି ଅହଲ୍ୟା ପଥର ହେଇନି।
ଭଞ୍ଜ ତ ଜମା ଲେଖି ନାହାନ୍ତି ବହି।
କିନ୍ତୁ ତାହେଲେ ଆଗକୁ ଚାଲନ୍ତୁ।
ଚାଲନ୍ତୁ।
ଅହଲ୍ୟା ପଥର ହେଇନାହିଁ କି ରାମ ତା ଉପରେ ପାଦ
ଦେଇନାହାନ୍ତି।
ଏ ଚାପ୍ଟର ସରିଗଲା, ଏ ଚାପ୍ଟର ସରିଗଲା।
କାହିଁକି ଏ କଥା ମୁଁ କହୁଛି?
ହଁ, କୁହନ୍ତୁ।
ଯେତେବେଳେ ଗୌତମ ମୁନି ତାକୁ ପାଷାଣୀ ହେଇଯା ବୋଲି ଅଭିଶାପ ଦେଇଦେଲେ, ସେଠି ଅହଲ୍ୟା ହାତ ଯୋଡ଼ିଛି, କହିଲା, ପ୍ରଭୁ, ମୁଁ କେବେ ମୁକ୍ତି ପାଇବି?
ପାଇବି, କେମିତି ପାଇବି?
ଗୌତମ କହିଛନ୍ତି, ତ୍ରେତା ଯୁଗରେ ଭଗବାନ ରାମ ରୂପରେ ଆସିବେ, ଦର୍ଶନ କରି ତୁ
ମୁକ୍ତି ପାଇବୁ।
କହିଲା, ମୁଁ କେମିତି ବଞ୍ଚିବି? ଗୋଟିଏ ଶ୍ଳୋକ ମାନୁଛି, ବେଶୀ ନାହିଁ। ଅନାହାରେ ତପ କାନ୍ୟା କାଳ ପତି ଦେବତ୍ୱ। ହେ ପତି ଦେବତା, କେବେ ତ୍ରେତା ଯୁଗ ହବ, କେବେ ପ୍ରଭୁ ରାମ ରୂପରେ ଆସିବେ, ମୁଁ ତାଙ୍କୁ ଦର୍ଶନ କରି ଭୋକ ଲାଗୁଛି।
କେମିତି ଅନାହାରରେ?
ମତେ ତମେ ତ ପାଷାଣୀ କରିଦେଇ ଯାଉଛ। ଅନାହାରେ ତପ ତିଷ୍ଠ, ତପସ୍ୟା କରିବି, ଶୋଇକି ପଡ଼ିକି ତପସ୍ୟା କରିବି, କଣ ଖାଇବି, କଣ ଖାଇବି? ମୁଁ ତ ଉଠି ପାରିବିନି ନା ଚାଲି ପାରିବିନି, କଣ ଖାଇବି, କଣ ପିଇବି, କେମିତି ମୁଁ ତପସ୍ୟା କରିବି, କେମିତି ବଞ୍ଚିବି ଏତେ ଦିନ ପର୍ଯ୍ୟନ୍ତ ପ୍ରଭୁ ଆସିବା ପର୍ଯ୍ୟନ୍ତ? ଆଜ୍ଞା, ଗୋଟେ ପଥର କେବେ ଖାଇବାର ଖାଦ୍ୟର ଆବଶ୍ୟକତା ଅଛି?
ନା ବଞ୍ଚିବାର ଆବଶ୍ୟକ।
ପିଇବାର ଆବଶ୍ୟକତା ଅଛି କି? ପଥର ଦେହରେ ପ୍ରାଣ ଅଛି କି? ତାହେଲେ ଏ କେମିତି କହୁଥିଲା ମୁଁ କଣ ଖାଇବି, କଣ ପିଇବି, କେମିତି ବଞ୍ଚିବି?
କେମିତି ବଞ୍ଚିବି?
ଜମା ସେ ପଥର ହେଇନି।
ହେଇନି ଆଉ।
ପଥର ଖାଦ୍ୟର ଆବଶ୍ୟକତା ନାହିଁ, ପିଇବାର ଆବଶ୍ୟକତା ନାହିଁ, ଚାଲିବାର ଆବଶ୍ୟକତା ନାହିଁ। ଏଇଠି ଗୌତମ କହୁଛି, ସୁତଲା ବଚ ପ୍ରାଞ୍ଜଳି ଗୌତମ ପ୍ରବୀଣ ନାମ ସୁଧା ମାନେ ମା ସୁଧା ମା ତୁଷା। ଅହଲ୍ୟା କଥାକୁ ଶୁଣି କହିଲେ ଗୌତମ, କହିଲେ, ଅହଲ୍ୟା, ତମ ଖାଦ୍ୟର ଆବଶ୍ୟକତା ହବ, ଜଳର ଆବଶ୍ୟକତା ହବ ନା।
ଆବଶ୍ୟକ ନାହିଁ। କାହିଁକି?
ରାମ ନାମ ସୁଧା ପାନ, ତମେ ଏଠି ପଡି ରହି ରାମ ନାମ ଅମୃତକୁ ପାନ କର, ରାମ ନାମକୁ ଭଜନ କର, ରାମ ନାମକୁ ଜପ କର। ରାମ ନାମକୁ ଜପ କଲେ ତମ ସିଧା ତୁଷା ବାଧା। ମୁଁ କହିଯାଉଛି, ରାମ ଆସିବା ପର୍ଯ୍ୟନ୍ତ ତୁମେ ଏଠି ପଡିଥିବ। ଟେକି ନେଇ ପଚାରିଛି, ଅହଲ୍ୟା କେନାବୁ ସ୍ଥାପିତ, ମତେ କୋଉଠି ରଖିବ? ଦ୍ୱାର ଦେଶରେ, ଆଶ୍ରମ ଯିବାର ଦ୍ୱାର ଚଲା ବାଟରେ ଗୋଟେ ଅଖରୁଆ ଶିଳା ଉପରେ ଅହଲ୍ୟାକୁ ଆଣି ଶୋଇ ଦେଇକି ସେଇଠି ଅହଲ୍ୟା ପଡିଥିଲା। କାଲି ପାଷାଣୀ ବୋଲି କାହିଁକି କୁହାଗଲା?
କାହିଁକି କୁହାଗଲା?
ପଥର ବୋଲି କାହିଁକି କୁହାଗଲା? ବାବୁ, ଆପଣମାନେ ଚିନ୍ତା କରନ୍ତୁ, ଅରବିନ୍ଦ, ଆଜିକାଲି ବୁନ୍ଦିଆ ରସଗୋଲା ମିଠେଇ ଭୋଗ। ଠାକୁର ଚାହାନ୍ତିନି କ୍ଷୀର ପ୍ରସାଦ ହିଁ ପଞ୍ଚାମୃତ। ଠାକୁର ଚାହାନ୍ତି ଆମର ଭାବ। ଭାବ ଯଦି ଅଛି, ଠାକୁର ଆମ ପାଖରେ ବନ୍ଧା। ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ। ବାନ୍ଧିଲେ ବୋଲି ଶରଣ ମତେ କର କାରଣ। ଭାବଟା କେମିତିକା ଜିନିଷ? କେମିତିକା ଭାବ ଆମର ହେଲେ ଠାକୁର ଆମ ପାଖକୁ ଆସିବେ।
କଣ ସେ ଭାବ?
ଧିବରର ଭାବରେ ଆଜି ପ୍ରଭୁ ପାଦ ଦିଟା ବଢେଇ ଦେଇଛନ୍ତି ହତ। କେମିତିକା ଭାବ?
ମୋ ବୁଢା ବାପା ତ ଭାବା ମରିଗଲାଣି।
ଭାବଟା କଣ? ଗୋଟେ ପଦ ମନେ ପଡୁଛି ହରିକ୍ଷୀ ଦାସ କୋଳାଶ୍ରମ ସମ୍ବନ୍ଧରେ।
ହଁ।
କହିଲା, ଏ ତୋହ ମନ ଯେବେ ଏ ମୋ ଠାରେ ଥିବ,
ହଁ।
ତୋଠାରେ ଥିବ ମନ ଦେବେ ଠାରେ ଥିବ ଥିବ ବୃନ୍ଦାବନ ନିକୁଞ୍ଜ କାନନ, ଆରେ ନିତ୍ୟ ବୃନ୍ଦାବନ ନିକୁଞ୍ଜ କାନନ
ଭେଟା ଭେଟି।
ହେବାରେ ଭିତରେ ଦାରୁଣ ଜାଣି ବା ଯୁଗଳ ନିଦ୍ରା ଭାଙ୍ଗିବାରେ ଭିତରେ ଦାରୁଣ ଜାଣି।
ମୋହ ମନ ଯଦି ମୋ ଠାରେ ଥିବ, ମୋ ମନ
ମନ ତୋଠାରେ ଥିବ।
ମୋ ଛୁଆମାନେ, ମୁଁ ଯଦି ତମକୁ ସବୁ ଭଲ ନ ପାଇବି, ତମେ ମତେ ଭଲ ପାଇବ?
ନା।
ମୁଁ ତମକୁ ଭଲ ପାଉଛି ବୋଲି ତମେ ମତେ ଭଲ ପାଉଛ।
ପାଉଛ।
ବସନ୍ତ ବାବୁକୁ ମୁଁ ଭଲ ପାଉଛି, ସେ ମତେ ଭଲ ପାଉଛି। ତା ଘର ପରିବାର ସହ ଘରେ ପହଞ୍ଚିଲେ ଖାଇବାର ଅଭାବ ନାହିଁ। କେତେ କଥା ମିଳୁଛି, କେତେ ଆଦର ଯତ୍ନ ମିଳୁଛି। କାହିଁକି ନାଇଁ, ଭଲ ପାଇବାଟା ଆମ ଭିତରେ ରହିଛି।
ଭାବ, ଭାବ।
ତମ ଆମ ଭିତରେ ଯୋଉ ଭଲ ପାଇବା ରହିଛି, ଏ ଭଲ ପାଇବାଟା ହଉଛି ଭାବ। ସାରା ସଂସାର ଆଜି ଭଲ ପାଇବାରେ ଚଲିଛି। ପୁଅ ଯଦି ମତେ ଭଲ ନ ପାଇବ, ମୁଁ ତାକୁ ଭଲ ପାଇବିନି। ମୁଁ ଯଦି ସ୍ତ୍ରୀକି ଭଲ ନ ପାଇବି, ସ୍ତ୍ରୀ ମତେ ଭଲ ପାଇବନି। ନାତି ନାତିନିକି ଯଦି ଦୂର ଦୂର ଖେଳି ଭାବ ଥିଲେ ଭଲ ପାଇବା।